2019 ସାଧାରଣ ନିର୍ବାଚନ ପାଇଁ ରଣନୀତି। ବିହାର ଆସନ ବୁଝାମଣା ନେଇ ଆଜି ଅମିତ ଶାହାଙ୍କୁ ଭେଟିବେ ନୀତିଶ କୁମାର। ବିଜେପି, ଜେଡିୟୁ ଏବଂ ଏଲଜେପି ମିଳିତ ଭାବେ ଲୋକସଭା ନିର୍ବାଚନ ପାଇଁ ଆସନ ଭାଗବଣ୍ଟା ଘୋଷଣା କରିବେ। ସୂଚନା ଅନୁସାରେ ବିଜେପି ଓ ଜେଡିୟୁକୁ 17-17 ଆସନ ଏବଂ ରାମବିଳାସ ପାସୱାନଙ୍କ ଏଲଜେପିକୁ 6ଟି ଆସନ ମିଳିବ। କୁହାଯାଉଛି, ଗତକାଲି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଓ ରାମବିଳାସ ପାସୱାନଙ୍କ ମଧ୍ୟରେ ହୋଇଥିବା ଆଲୋଚନା ପରେ ଏହି ଫର୍ମୁଲା ବାହାରିଛି। ଆଜି ବିହାର ଏନଡିଏ ନେତା ଏକାଠି ସାମ୍ବାଦିକ ସମ୍ମିଳନୀ କରି ଏନେଇ ଘୋଷଣା କରିବେ। ଏଲଜେପିକୁ ଦୁଇ ଅଧିକ ଆସନ ସହ 6ଟି ଆସନ ମିଳିବା ନେଇ କୁହାଯାଉଛି। ଏହାସହ ଏଲଜେପିକୁ ଏକ ରାଜ୍ୟସଭା ଆସନ ମିଳିପାରେ। ସେପଟେ ଏଲଜେପି ଉତ୍ତରପ୍ରଦେଶରେ ମଧ୍ୟ ଏକ ଆସନ ଦାବି କରିଛି। ଏପରି ହେଲେ ବିହାରରେ 5ଟି ଓ ୟୁପିରେ ଏଲଜେପିକୁ ଗୋଟିଏ ଆସନ ମିଳିପାରେ। ବିହାରରେ ଏନଡିଏର ମୁକାବିଲା ମହାମେଣ୍ଟ ସହ ହେବ। ମହାମେଣ୍ଟରେ କଂଗ୍ରେସ, ଆରଜେଡି, ଜିତନରାମ ମାଞ୍ଝିଙ୍କ ହମ୍ ଓ ଉପେନ୍ଦ୍ର କୁଶୱାଙ୍କ ଦଳ ଆରଏଲଏସପି ସାମିଲ ହୋଇଛନ୍ତି।